ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁଜ୍ଞାନୀ। ଆଜିର ଏଇ ଭିଡ଼ିଓ କ୍ଲାସ୍ରେ ଆମେମାନେ କ୍ଲାସ୍ 9 ଲାଇଫ୍ ସାଇନ୍ସର ଷଷ୍ଠ ଅଧ୍ୟାୟ ପଢ଼ିବା। ତାହେଲେ ୟାର ପ୍ରିଭିୟସ୍ ଭିଡ଼ିଓ ଲେସନ୍ରେ ଆମେମାନେ ଏହି ଚାପ୍ଟରର ପାର୍ଟ 1 ପଢ଼ି ସାରିଥିଲେ ଓ ସେଥିରେ ଆମେମାନେ ବିଭିନ୍ନ ପ୍ରକାରର ପ୍ରାକୃତିକ ସମ୍ପଦ ଗୁଡ଼ିକ ବିଷୟରେ ଜାଣିଥିଲେ। ତାହେଲେ ଆଜିର ଏ ଭିଡ଼ିଓରେ ମଧ୍ୟ ଆମେ ଆଉ କେତେଟା ପ୍ରାକୃତିକ ସମ୍ପଦ ବିଷୟରେ ମଧ୍ୟ ଜାଣିବା ଓ ସେଗୁଡ଼ିକର ପ୍ରଦୂଷଣର ମାତ୍ରା କିପରି ବଢ଼ି ବଢ଼ି ଚାଲିଛି ଓ କିପରି ଏଗୁଡ଼ିକର ପ୍ରଦୂଷଣ ହୁଏ ତାହା ମଧ୍ୟ ପଢ଼ିବା। ଷ୍ଟୁଡେଣ୍ଟସ୍, ଆମେମାନେ ଭୂମି ଉପରେ ହିଁ ବାସ କରୁ। ତେବେ ଯଦି ଆମେମାନେ ଭୂମି ଉପରେ ବାସ କରୁଛୁ, ତାହେଲେ ଆମର ଆଉ ଗୋଟିଏ ମୁଖ୍ୟ ପ୍ରାକୃତିକ ସମ୍ପଦ କ'ଣ? ମୂର୍ତ୍ତିକା। ତାହେଲେ ସମସ୍ତ ଜୀବଜଗତ ମୂର୍ତ୍ତିକା ଉପରେ ମଧ୍ୟ ବିଭିନ୍ନ କାର୍ଯ୍ୟକଳାପ ପାଇଁ କ'ଣ କରେ ନା ତା ଉପରେ ନିର୍ଭର କରେ। ତେବେ ମୂର୍ତ୍ତିକା ସମସ୍ତଙ୍କୁ କ'ଣ ଯୋଗାଇଥାଏ? ଖାଦ୍ୟ, ପୋଷକ ତତ୍ତ୍ୱ, ଇନ୍ଧନ, ଗୃହୋପକରଣ ଯେତିକି ଜିନିଷ ରହିଲା, ସେଗୁଡ଼ିକ କ'ଣ ହୁଏ ନା ମୂର୍ତ୍ତିକାରେ ବଢ଼ୁଥିବା ଉଦ୍ଭିଦମାନଙ୍କ ଠାରୁ କ'ଣ ମିଳେ ନା ଆମମାନଙ୍କୁ ତାହା ମିଳିଥାଏ। ତେବେ ମୂର୍ତ୍ତିକାରେ କ'ଣ ହୁଏ ନା ବିଭିନ୍ନ ପ୍ରକାରର ଉଦ୍ଭିଦ ଗୁଡ଼ିକ ବୃଦ୍ଧି ହୁଅନ୍ତି। ତେବେ ସେଇ ଉଦ୍ଭିଦମାନଙ୍କ ଠାରୁ ହିଁ ଆମମାନଙ୍କୁ କ'ଣ ମିଳେ ନା ଆମେ ଯେଉଁ ଜିନିଷ ଦରକାର କରୁ ବା ଯେଉଁ ଜିନିଷକୁ ନେଇକି ଆମେ ନିତ୍ୟ ବ୍ୟବହାର୍ଯ୍ୟ କରୁ, ସେଗୁଡ଼ିକ ଆମମାନଙ୍କୁ ସେହି ଉଦ୍ଭିଦମାନଙ୍କ ଠାରୁ ହିଁ ମିଳେ। ତେବେ ସେଇ ଉଦ୍ଭିଦମାନେ କାହା ଉପରେ ବଢ଼ିପାରନ୍ତି? ମୂର୍ତ୍ତିକା ଉପରେ। ତେଣୁ ମୂର୍ତ୍ତିକା ମଧ୍ୟ ଏକ କ'ଣ ନା ଗୁରୁତ୍ୱପୂର୍ଣ୍ଣ ପଦାର୍ଥ। ତେବେ ମୂର୍ତ୍ତିକାର ସୃଷ୍ଟି କିପରି ହୁଏ ନା ବିଭିନ୍ନ ପ୍ରକାରର ଭୌତିକ, ରାସାୟନିକ ଓ ଜୈବିକ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା ମୂର୍ତ୍ତିକାର ସୃଷ୍ଟି ହୁଏ। କେମିତି ନା ଯେଉଁ ବଡ଼ ବଡ଼ ପଥର ଖଣ୍ଡ ରହିଲେ, ସେଗୁଡ଼ିକର ବିଘଟନ ଘଟିକି କ'ଣ ହୁଏ, ଧୀରେ ଧୀରେ କ'ଣ ହୁଏ, ସେସବୁ କ୍ଷୟ ହୋଇକି ନା ମୂର୍ତ୍ତିକାର ସୃଷ୍ଟି ହୁଏ। ତେବେ ମୂର୍ତ୍ତିକା ହେଉଛି ବିଭିନ୍ନ ପ୍ରକାରର ଜୈବିକ ଓ ଅଜୈବିକ ପଦାର୍ଥ ଗୁଡ଼ିକର ମିଶ୍ରଣ। ତାହେଲେ ଏହି ସମସ୍ତ ପଦାର୍ଥ ମିଶିକି କ'ଣ ହୋଇଥାଏ ନା ମୂର୍ତ୍ତିକାର ସୃଷ୍ଟି ହୋଇଥାଏ। ତେବେ ପଥରର କ୍ଷୟପ୍ରାପ୍ତି ମଧ୍ୟ ତିନିଟି ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଯେଉଁ ପଥରର କ୍ଷୟ ହୁଏ ଓ ତା ଫଳରେ କ'ଣ ହୁଏ ନା ଦିନକୁ ଦିନ ମୂର୍ତ୍ତିକାର କ'ଣ ହୁଏ ନା ସୃଷ୍ଟି ହୁଏ। ତେବେ ତାହା ମଧ୍ୟ କେଉଁ ପ୍ରକାରର ହୁଏ ନା ତିନି ପ୍ରକାରର ହୁଏ। ତେବେ ପ୍ରଥମଟି କ'ଣ ନା ଭୌତିକ ପ୍ରକ୍ରିୟା, ଦ୍ୱିତୀୟଟି ହେଉଛି ସେହିପରି କ'ଣ ରାସାୟନିକ ପ୍ରକ୍ରିୟା ଓ ତୃତୀୟଟି ହେଉଛି କ'ଣ ନା ଜୈବିକ ପ୍ରକ୍ରିୟା। ତେବେ ଏଇ ତିନୋଟି ପ୍ରକ୍ରିୟା ଦ୍ୱାରା ହିଁ କ'ଣ ହୁଏ ନା ପଥରର ସାଧାରଣତଃ କ୍ଷୟ ହୋଇଥାଏ ଓ ତା ଫଳରେ କ'ଣ ହୁଏ ନା ମୂର୍ତ୍ତିକାର ସୃଷ୍ଟି ହୁଏ। ତେବେ ମୂର୍ତ୍ତିକା ଛୋଟ ବଡ଼ ପଥର କଣା, ବାଲୁକା, ଧୂଳିକଣା, ବିଭିନ୍ନ ପ୍ରକାରର ଜୈବିକ ପଦାର୍ଥର ହିଁ ମିଶ୍ରଣ। ତେବେ ମୂର୍ତ୍ତିକାରେ କ'ଣ କ'ଣ ରହିଛି ଷ୍ଟୁଡେଣ୍ଟସ୍ ନା ମୂର୍ତ୍ତିକାରେ ଛୋଟ ବଡ଼ ପଥର କଣା, ବାଲୁକା, ଧୂଳିକଣା, ବିଭିନ୍ନ ପ୍ରକାରର ଜୈବିକ ପଦାର୍ଥର ହିଁ ମୂର୍ତ୍ତିକା ହେଉଛି ଏକ ପ୍ରକାରର ମିଶ୍ରଣ। ତେବେ ଏଥିରେ ଅନେକ ପ୍ରକାରର କ'ଣ ରହିଥାନ୍ତି ନା ଅଣୁଜୀବ ଓ ଜୀବଜନ୍ତୁ ରହି ଏହାକୁ କ'ଣ କରିଥାନ୍ତି ନା ଦିନକୁ ଦିନ ଏକ ପରିସଂସ୍ଥା ରୂପେ ପରିଣତ କରିଥାନ୍ତି। ତେବେ ମୂର୍ତ୍ତିକାରେ କେଉଁମାନେ ବାସ କରନ୍ତି? ବିଭିନ୍ନ ପ୍ରକାରର ଅଣୁଜୀବ ଓ ବିଭିନ୍ନ ପ୍ରକାରର ଜୀବଜନ୍ତୁ ମଧ୍ୟ ରହିଥାନ୍ତି। ତେବେ ଜୀବଜଗତ ମଧ୍ୟ ଏହି ମୂର୍ତ୍ତିକା ଉପରେ ହିଁ ଦୃଷ୍ଟି ରହିଛି। ତାହେଲେ ଉପାଦାନର ମାତ୍ରା ଅନୁଯାୟୀ ମୂର୍ତ୍ତିକାକୁ କ'ଣ କରାଯାଇଛି ନା ଛଅ ଭାଗରେ ବିଭକ୍ତ କରାଯାଇଛି। କାହା ଅନୁସାରେ ନା ଉପାଦାନର ମାତ୍ରା ଅନୁଯାୟୀ ମୂର୍ତ୍ତିକାକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ତେବେ ତୁମକୁ ଷ୍ଟୁଡେଣ୍ଟସ୍, ତୁମେମାନେ ଯଦି ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ପଳେଇବ, ତେବେ ସେହି ସ୍ଥାନର ମୂର୍ତ୍ତିକା କ'ଣ ନା ଅନ୍ୟ ସ୍ଥାନର ମୂର୍ତ୍ତିକା ଠାରୁ ଭିନ୍ନ ରହିବ। ତେବେ ସବୁ ମୂର୍ତ୍ତିକାରେ ମଧ୍ୟ ଚାଷବାସ କରାଯାଏ। ତେବେ ଆମେମାନେ ଯଦି ସ୍ଥାନ ଅନୁସାରେ କ'ଣ କରିବା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବର୍ତ୍ତନ ହେବା ବା ସେ ସ୍ଥାନକୁ ପଳେଇ ଯିବା, ତାହେଲେ ସେହି ସ୍ଥାନର ମୂର୍ତ୍ତିକା କ'ଣ ନା ପୂର୍ବ ସ୍ଥାନର ମୂର୍ତ୍ତିକା ଠାରୁ କ'ଣ ନା ଭିନ୍ନ ରହିବ। ତେଣୁକରି ଏ ଭିନ୍ନ ମୂର୍ତ୍ତିକା ଅନୁସାରେ ସବୁ ମୂର୍ତ୍ତିକାରେ କ'ଣ କରାଯାଏ ନା ଭିନ୍ନ ଭିନ୍ନ ପ୍ରକାରର ଚାଷ କରାଯାଏ। ତେବେ ଅଞ୍ଚଳ, ପାଣିପାଗ ଓ ତାପମାତ୍ରା ଅନୁଯାୟୀ ମଧ୍ୟ ବିଭିନ୍ନ ପ୍ରକାରର ମୂର୍ତ୍ତିକା ସୃଷ୍ଟି ହୋଇଥାଏ। ତେବେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମୂର୍ତ୍ତିକା ଦେଖିବାକୁ ଯେହେତୁ ମିଳେ, ସେହି ସ୍ଥାନ ଗୁଡ଼ିକରେ ମଧ୍ୟ ସ୍ଥାନ ଅନୁସାରେ ଏ ଯେଉଁ ଚାଷ କାର୍ଯ୍ୟ କରାଯାଏ, ସେଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଚାଷ କରାଯାଏ ଓ ସେଠାରୁ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ଉତ୍ପାଦନ କରାଯାଏ। ତେବେ ସାଧାରଣତଃ ଚାଷ ବା କୃଷି କାର୍ଯ୍ୟ ପାଇଁ ଉର୍ବର ମୂର୍ତ୍ତିକା ଆବଶ୍ୟକ। ତେବେ ଯେହେତୁ ଉପାଦାନର ମାତ୍ରା ଅନୁଯାୟୀ ମୂର୍ତ୍ତିକା ଛଅ ପ୍ରକାରର, ତେବେ ସେଗୁଡ଼ିକ କ'ଣ କ'ଣ ବର୍ତ୍ତମାନ ଦେଖ। କୃଷ୍ଣ ମୂର୍ତ୍ତିକା, ଦ୍ୱିତୀୟଟା କ'ଣ ଲୋହିତ ମୂର୍ତ୍ତିକା, ତୃତୀୟଟା ହେଉଛି ପଟୁ ମୂର୍ତ୍ତିକା, ଚତୁର୍ଥ ହେଉଛି ପାହାଡ଼ିଆ ମୂର୍ତ୍ତିକା ବା ପାହାଡ଼ିଆ ମାଟି, ମରୁ ମୂର୍ତ୍ତିକା ଓ ମାଙ୍କଡ଼ା ମୂର୍ତ୍ତିକା ବା ମାଙ୍କଡ଼ା ମାଟି। ତାହେଲେ ଏଇସବୁ ବା ଏହି ଯେଉଁ ମୂର୍ତ୍ତିକା ଗୁଡ଼ିକ କିପରି ସୃଷ୍ଟି ହୁଏ?
ତେବେ ଯେଉଁ କୃଷ୍ଣ ମୂର୍ତ୍ତିକା ରହିଲା, ଏହା ଦେଖିବା ପାଇଁ କିପରି ନା ଏହା ଦେଖିବା ପାଇଁ ହେଉଛି କ'ଣ ନା ଅଠାଳିଆ ଓ ଏହାର ଜଳ ଧାରଣ କ୍ଷମତା ମଧ୍ୟ କ'ଣ ନା ସର୍ବାଧିକ। ତେବେ ଏହି କୃଷ୍ଣ ମୂର୍ତ୍ତିକାରେ କ'ଣ ହୁଏ ନା ଏହା ଦେଖିବା ପାଇଁ ବା ହାତକୁ ମଧ୍ୟ କ'ଣ ଲାଗେ? ଅଠାଳିଆ ଲାଗେ ଓ ଏହି ମୂର୍ତ୍ତିକାର ଜଳ ଧାରଣ କ୍ଷମତା କ'ଣ ନା ସର୍ବାଧିକ। ସେହିପରି ଦ୍ୱିତୀୟଟା ତୁମମାନଙ୍କୁ କ'ଣ କହିଥିଲି ମୁଁ? ଲୋହିତ ମୂର୍ତ୍ତିକା। ତାହେଲେ ଲୋହିତ ମୂର୍ତ୍ତିକାରେ କ'ଣ ହୁଏ ବା ଏହା କିପରି ସୃଷ୍ଟି? ଏହା ଆଗ୍ନେୟ ଓ ରୂପାନ୍ତରିତ ଶିଳାକ୍ଷୟରୁ ସୃଷ୍ଟି। ତାହେଲେ ଷ୍ଟୁଡେଣ୍ଟସ୍, ଏ ଯେଉଁ ଲୋହିତ ମୂର୍ତ୍ତିକା ରହିଲା, ତୁମେମାନେ ବିଭିନ୍ନ ପ୍ରକାରର ଆଗ୍ନେୟ ଶିଳା ଗୁଡ଼ିକ ବିଷୟରେ ଜାଣିଥିବ। ତାହେଲେ ଏଇ ଆଗ୍ନେୟ ଉଦ୍ଗୀରଣ ବେଳେ ସେ ଯେଉଁ ଶିଳା ଗୁଡ଼ିକ ସୃଷ୍ଟି ହୋଇଥାଏ, ସେଇଥିରୁ ହିଁ କ'ଣ ହୁଏ? ଏହି ଆଗ୍ନେୟ ରୂପାନ୍ତରିତ ଶିଳାର କ୍ଷୟରୁ ହିଁ ଏହି ପ୍ରକାରର ଲୋହିତ ମୂର୍ତ୍ତିକା ସୃଷ୍ଟି ହୋଇଥାଏ। ତେବେ ପଟୁ ମୂର୍ତ୍ତିକା, ସାଧାରଣତଃ ଭାବେ ପଟୁ ମୂର୍ତ୍ତିକା ହେଉଛି ସବୁଠାରୁ ଉର୍ବର ଓ ଏଠାରେ କ'ଣ ହୁଏ? ଚାଷ କାର୍ଯ୍ୟ ମଧ୍ୟ ଭଲ ହୁଏ। ତେଣୁକରି ସାଧାରଣତଃ ଏହି ଜମି ଗୁଡ଼ିକରେ ବିଭିନ୍ନ ପ୍ରକାରର ଫସଲ ମଧ୍ୟ ଉତ୍ପାଦନ କରାଯାଏ। ତେବେ ଏହା ଖୁବ୍ ଉର୍ବର ମଧ୍ୟ ଓ ଏହାର ଜଳଧାରଣ କ୍ଷମତା ମଧ୍ୟ ସର୍ବାଧିକ। ତେଣୁକରି ଚାଷ କଲେ ମଧ୍ୟ କ'ଣ ହୁଏ ନା ଜମିରେ ଭଲ ଭାବରେ ଫସଲ ଉତ୍ପାଦନ ହୋଇପାରେ। ପୁଣି ପାହାଡ଼ିଆ ମାଟି। ତେବେ ପାହାଡ଼ିଆ ଅଞ୍ଚଳ ଓ ପଥର ସନ୍ଧିରେ ଥିବା ମାଟିକୁ ହିଁ କ'ଣ କୁହାଯାଏ ନା ପାହାଡ଼ିଆ ମାଟି ବୋଲି କୁହାଯାଏ। ତାପରେ ଆସିଲା କ'ଣ? ମରୁ ମୂର୍ତ୍ତିକା। ଷ୍ଟୁଡେଣ୍ଟସ୍, ଯେହେତୁ ଏ ମୂର୍ତ୍ତିକାର ନାଁ ମଧ୍ୟ ମରୁ ମୂର୍ତ୍ତିକା, ତେଣୁକରି ବିଭିନ୍ନ ପ୍ରକାରର ଯେଉଁ ମରୁଭୂମି ଅଞ୍ଚଳ ଗୁଡ଼ିକ ରହିଲେ, ସେଇଠି ସାଧାରଣତଃ କ'ଣ ହୋଇଥାଏ ନା ବାଲିପୂର୍ଣ୍ଣ ହୋଇକି ରହିଥାଏ। ତେବେ ସେହି ମରୁ ଅଞ୍ଚଳ ଗୁଡ଼ିକରେ ହିଁ କ'ଣ ଦେଖାଯାଏ ନା ମରୁ ମୂର୍ତ୍ତିକା ଦେଖାଯାଏ। ସାଧାରଣତଃ ଭାବେ ଏଠି ଚାଷ କାର୍ଯ୍ୟ ମଧ୍ୟ ଭଲ ହୋଇପାରେ ନାହିଁ। ତେବେ ଷଷ୍ଠଟା ହେଉଛି କ'ଣ ନା ମାଙ୍କଡ଼ା ମୂର୍ତ୍ତିକା। ପଥର ସହ କାଦୁଅ ମିଶ୍ରଣ ଦ୍ୱାରା ହିଁ ଯେଉଁ ମୂର୍ତ୍ତିକା ସୃଷ୍ଟି ହୋଇଥାଏ, ତାକୁ ମାଙ୍କଡ଼ା ମୂର୍ତ୍ତିକା ବା ମାଙ୍କଡ଼ା ମାଟି ବୋଲି କୁହାଯାଏ। ତେବେ ଷ୍ଟୁଡେଣ୍ଟସ୍, ଏବେ ତ ତୁମେମାନେ ଜାଣିଲ, ଏଇ ଯେଉଁ ମୂର୍ତ୍ତିକାରେ ଉପାଦାନର ମାତ୍ରା ଅନୁଯାୟୀ ମୂର୍ତ୍ତିକାକୁ ମଧ୍ୟ ଛଅ ଭାଗରେ ବିଭକ୍ତ କରାଯାଇଛି ଓ ଅଞ୍ଚଳ ଅନୁସାରେ ମଧ୍ୟ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ଫସଲ ଉତ୍ପାଦନ କରାଯାଏ। ସବୁ ସ୍ଥାନରେ ସମାନ ପ୍ରକାରର ଫସଲ ଉତ୍ପାଦନ ମଧ୍ୟ ସମ୍ଭବପର ହୁଏ ନାହିଁ। ଷ୍ଟୁଡେଣ୍ଟସ୍, ଆମେମାନେ ବିଭିନ୍ନ ପ୍ରକାରର ମୂର୍ତ୍ତିକା ବିଷୟରେ ତ ପଢ଼ିଲେ। ତେବେ ମୂର୍ତ୍ତିକାର ସ୍ତର ଗୁଡ଼ିକ କିପରି ଭାବେ ରହିଛି, ଏଇଠି ପ୍ରଥମେ ଦେଖ। ତେବେ ମୂର୍ତ୍ତିକାର ଯେଉଁ ସର୍ବସାଧାରଣତଃ କ'ଣ ଭାବେ ରହିଥାଏ ନା ଉପର ସ୍ତରଟି ରହିଥାଏ, ତାକୁ କ'ଣ କୁହାଯାଏ ନା ପୃଷ୍ଠ ମୂର୍ତ୍ତିକା ବୋଲି କୁହାଯାଏ। କ'ଣ କୁହାଯାଏ ତାକୁ? ପୃଷ୍ଠ ମୂର୍ତ୍ତିକା ବୋଲି କୁହାଯାଏ। ସାଧାରଣତଃ ଭାବେ ଯେଉଁ ଉପର ମୂର୍ତ୍ତିକା ବା ଉପର ସ୍ତରରେ ରହିଥିବା ମୂର୍ତ୍ତିକା, ଯେଉଁ ପୃଷ୍ଠ ମୂର୍ତ୍ତିକାଟି ରହିଛି, ତାହା କ'ଣ ନା ସାଧାରଣ ଭାବେ ଉର୍ବର। ଓ ଏହି ସ୍ତରରେ ତୁମମାନଙ୍କୁ କ'ଣ କ'ଣ ଦେଖିବା ପାଇଁ ମିଳିବେ? ବିଭିନ୍ନ ପ୍ରକାରର ଅଣୁଜୀବ ଓ ପ୍ରାଣୀମାନେ ବାସ କରନ୍ତି ଓ ସେମାନେ ସେଠି ବାସ କରିକି କ'ଣ କରିଥାନ୍ତି ନା ଜୈବିକ ପଦାର୍ଥ ଗୁଡ଼ିକର ବିଘଟନ ଘଟେଇକି ବିଭିନ୍ନ ପ୍ରକାରର ପୋଷକ ନିର୍ଗତ କରନ୍ତି। ତେଣୁକରି ସେହି ଉପର ସ୍ତରରେ କ'ଣ ରହିଥାଏ ନା ସାଧାରଣତଃ ଭାବେ ଉପର ସ୍ତର କ'ଣ ରହିଥାଏ? ଅଧିକ ଉର୍ବର ରହିଥାଏ। ତେବେ ତାର ଯେଉଁ ତଳ ସ୍ତର, ତାହାକୁ କ'ଣ କୁହାଯାଏ ନା ଉପମୂର୍ତ୍ତିକା ବୋଲି କୁହାଯାଏ। ପୁଣି ତା ତଳକୁ ଯେଉଁ ସ୍ତରଟା ରହିଲା, ତାକୁ କ'ଣ କୁହାଯାଏ ନା ଅନ୍ତଃମୂର୍ତ୍ତିକା ରହିଥାଏ। ଯେପରିକି ପଥରର ଖଣ୍ଡ ଖଣ୍ଡ ସ୍ତରରେ କ'ଣ ରହିଥାଏ ନା ଏହି ସ୍ତରଟି ସୃଷ୍ଟି। ତେବେ ତା ତଳକୁ ଯେଉଁ ସ୍ତରଟି ରହିଲା କ'ଣ ନା ସାଧାରଣତଃ ଭାବେ ପ୍ରସ୍ତର ସ୍ତର ଗୁଡ଼ିକ ରହିଥାଏ। ପଥର କ'ଣ ହୋଇଥାଏ ନା ଜମା ହୋଇକି ସେଠି ରହିଥାଏ। ତେବେ ସେହି ସ୍ତରକୁ କ'ଣ କୁହାଯାଏ ନା ପ୍ରସ୍ତର ସ୍ତର ବୋଲି କୁହାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ମୂର୍ତ୍ତିକାର ବିଭିନ୍ନ ସ୍ତର ବିଷୟରେ ତ ଜାଣିଲ, ଏବେ ଜାଣିବା ପ୍ରଦୂଷଣ ଗୁଡ଼ିକ ବିଷୟରେ। ତାହେଲେ ପ୍ରାକୃତିକ ପଦାର୍ଥକୁ ଆମେମାନେ ବ୍ୟବହାର ତ କରୁ, ତାହେଲେ ବିଭିନ୍ନ କାରଣ ଯୋଗୁଁ କ'ଣ ହୁଏ? ଏହା ପ୍ରଦୂଷିତ ମଧ୍ୟ ହୋଇଥାଏ। ତାହେଲେ ମୃତ୍ତିକାର ପ୍ରଦୂଷଣ କିପରି ହୋଇଥାଏ? ତେବେ ବିଭିନ୍ନ ପ୍ରକାରର ପ୍ରାକୃତିକ ଉପାଦାନ ଯଥା ମୃତ୍ତିକା, ବାୟୁ ଓ ଜଳ, ଏଗୁଡ଼ିକର ପ୍ରଦୂଷଣର ମାତ୍ରା ମଧ୍ୟ କ'ଣ ହୋଇଥାଏ ନା ଆମମାନଙ୍କ ଦ୍ୱାରା ହିଁ ହୋଇଥାଏ। ତେବେ ଯେହେତୁ ବ୍ୟବହାର ଆମେ ହିଁ କରିଥାଉ, ତେଣୁକରି କ'ଣ ହୁଏ? ଦିନକୁ ଦିନ ତାର ବ୍ୟବହାରରେ ଅନିୟମିତତା ହେବା ଦ୍ୱାରା ସେଗୁଡ଼ିକର ପ୍ରଦୂଷଣ ମଧ୍ୟ ହୋଇଥାଏ। ତେବେ ମୃତ୍ତିକା ପ୍ରଦୂଷଣର କାରଣ ଗୁଡ଼ିକ କ'ଣ? ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି, କଳକାରଖାନା ଗୁଡ଼ିକର ବୃଦ୍ଧି ଓ ସେଗୁଡ଼ିକର ଦୂଷିତ ଧୂଆଁ ଦ୍ୱାରା ମଧ୍ୟ କ'ଣ ହୁଏ ନା ବାୟୁମଣ୍ଡଳ ମଧ୍ୟ ଦୂଷିତ ହୋଇଥାଏ। ତେବେ ଏହିସବୁ ଦୂଷିତ ପଦାର୍ଥ କାରଣ ଗୁଡ଼ିକୁ ଏଗୁଡ଼ିକୁ ଯେହେତୁ ମୃତ୍ତିକା, ଜଳ ଓ ବାୟୁ ଗୁଡ଼ିକରେ ମିଶେ, ତେଣୁକରି ଏଗୁଡ଼ିକର ପ୍ରଦୂଷଣ ମଧ୍ୟ ହୋଇଥାଏ। ତେବେ ପ୍ରଦୂଷଣ ମଧ୍ୟ କ'ଣ ନା ତିନି ପ୍ରକାରର। ତେବେ ପ୍ରଥମେ ହେଉଛି କ'ଣ ନା ବାୟୁ ପ୍ରଦୂଷଣ, ଦ୍ୱିତୀୟ ହେଉଛି ଜଳ ପ୍ରଦୂଷଣ ଓ ତୃତୀୟ ହେଉଛି ମୃତ୍ତିକା ପ୍ରଦୂଷଣ। ତେବେ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେମାନେ ଏହାକୁ ଭଲ ଭାବରେ ପଢ଼ିବା। ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ବିଭିନ୍ନ ପ୍ରକାରର ପ୍ରଦୂଷଣ ବିଷୟରେ ଜାଣିବା। ତେବେ ପ୍ରଥମେ ହେଉଛି ବାୟୁ ପ୍ରଦୂଷଣ। ତାହେଲେ ବାୟୁରେ ବିଭିନ୍ନ ପ୍ରକାରର କାରକର ମାତ୍ରା ଅଧିକ ହେବା ଦ୍ୱାରା ମଧ୍ୟ କ'ଣ ହୋଇଥାଏ ନା ବାୟୁ ପ୍ରଦୂଷିତ ହୋଇଥାଏ। ତେବେ ବାୟୁ ପ୍ରଦୂଷଣ ହେବା ଦ୍ୱାରା କ'ଣ ହୁଏ ନା ବିଭିନ୍ନ ପ୍ରକାରର ଶ୍ୱାସଜନିତ ରୋଗ ମଧ୍ୟ ହୋଇଥାଏ। ତେବେ ବାୟୁ ପ୍ରଦୂଷିତ କିପରି ହୁଏ ନା ବିଭିନ୍ନ ପ୍ରକାରର କଳକାରଖାନା, ଯାନବାହନରୁ ନିର୍ଗତ ଦୂଷିତ ବାୟୁ ଦ୍ୱାରା ହିଁ କ'ଣ ହୁଏ ନା ବାୟୁର ମାନ ସାଧାରଣତଃ ଭାବେ ହ୍ରାସ ପାଇଥାଏ। ତେବେ ଏହା ହେବା ଫଳରେ କ'ଣ ହୁଏ? ବାୟୁ ପ୍ରଦୂଷିତ ମଧ୍ୟ ହୁଏ। ତେବେ ପ୍ରଦୂଷିତ ବାୟୁରେ ବା ପ୍ରଦୂଷିତ ବାଷ୍ପରେ କେଉଁ କେଉଁ ବାଷ୍ପ ଅଧିକ ମାତ୍ରାରେ ଥାଏ? ଯେପରିକି ଅଙ୍ଗାରକାମ୍ଳ, ଅଙ୍ଗାରକ କଣା, ଯବକ୍ଷାରଜାନ ଅକ୍ସାଇଡ୍ ଓ ଗନ୍ଧକ ଅକ୍ସାଇଡ୍, ଏଗୁଡ଼ାକ ସବୁ କ'ଣ ନା ଅଧିକ ମାତ୍ରାରେ କ'ଣ ହୋଇଥାଏ ନା ଖେଳେଇ ହେଇଯାଏ। ତା ଫଳରେ ବାୟୁ କ'ଣ ହୁଏ ନା ପ୍ରଦୂଷିତ ହୋଇଥାଏ। ତେବେ ଏହା ଫଳରେ ବା ବାୟୁ ପ୍ରଦୂଷିତ ହେବା ଫଳରେ ବିଭିନ୍ନ ପ୍ରକାରର ଶ୍ୱାସଜନିତ ରୋଗ ଗୁଡ଼ିକ ମଧ୍ୟ ହୋଇଥାଏ। ଯେପରିକି କେଉଁ କେଉଁ ରୋଗ? କର୍କଟ, ବିଭିନ୍ନ ପ୍ରକାରର ଆଲର୍ଜି, ହୃଦରୋଗ, ଚକ୍ଷୁ ରୋଗ, ଚର୍ମ ରୋଗ, ଏସବୁ ବିଭିନ୍ନ ପ୍ରକାରର ରୋଗ ଗୁଡ଼ିକ ଦ୍ୱାରା କ'ଣ ହୁଅନ୍ତି ନା ଲୋକମାନେ ସଂକ୍ରମିତ ହୁଅନ୍ତି ବା ଆକ୍ରାନ୍ତ ମଧ୍ୟ ହୁଅନ୍ତି। ତେବେ ବିଭିନ୍ନ ପ୍ରକାରର ଧୂଳିକଣା ଗୁଡ଼ିକ ମଧ୍ୟ କ'ଣ ହୁଏ ନା ବାୟୁରେ ଥିବା ଯେଉଁ ଧୂଳିକଣା ଗୁଡ଼ିକ ଥଣ୍ଡା ଦିନ ଗୁଡ଼ିକରେ କ'ଣ ହୁଏ ନା ଜଳକଣା ସହିତ ମିଶିକି କ'ଣ ସୃଷ୍ଟି କରନ୍ତି ନା ସ୍ମଗ୍ ସୃଷ୍ଟି କରନ୍ତି। ଓ ସ୍ମଗ୍ ସୃଷ୍ଟି ହେବା ଦ୍ୱାରା ଯେହେତୁ ଚାରିଆଡ଼େ କ'ଣ ଦେଖାଯାଏ ନା ଧୂଆଁଳିଆ ଦେଖାଯାଏ, ତେବେ ତା ଫଳରେ ମଧ୍ୟ ଯାନବାହନ ଗୁଡ଼ିକ ଠିକ୍ସେ କ'ଣ ନା ତାଙ୍କ ଯାନବାହନକୁ ନିୟନ୍ତ୍ରିତ ନ କରିପାରିକି ବିଭିନ୍ନ ପ୍ରକାରର ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତେବେ ତା ଫଳରେ ମଧ୍ୟ ଲୋକମାନଙ୍କର ଅନେକ କ୍ଷତି ହୁଏ। ତେବେ ବାୟୁ ପ୍ରଦୂଷଣ ହିଁ ଏହାର ମୁଖ୍ୟ କାରଣ ହୋଇଥାଏ। ତେବେ ଦିନକୁ ଦିନ ଯେଉଁ ପେଟ୍ରୋଲ, ଡିଜେଲ ଏଗୁଡ଼ିକ ସବୁ ଗାଡ଼ିର ପରିମାଣ ମଧ୍ୟ କମାଇବା ଦ୍ୱାରା କ'ଣ ହୁଏ ନା ବାୟୁର ପ୍ରଦୂଷଣର ମାତ୍ରା ମଧ୍ୟ ଧୀରେ ଧୀରେ କମିଯାଏ। ତେବେ ଯାନବାହନ ଗୁଡ଼ିକର ବ୍ୟବହାର କ'ଣ ହେଉଛି ନା ଦିନକୁ ଦିନ ତାର ମାତ୍ରା କମିବା ଫଳରେ କ'ଣ ହେଉଛି ନା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁକରି ଏହି ବଢ଼ିବା କାରଣରୁ ହିଁ ବାୟୁର ପ୍ରଦୂଷଣର ମାତ୍ରା ମଧ୍ୟ କ'ଣ ହେଉଛି ନା ବଢ଼ିବାରେ ଲାଗିଛି। ତେବେ ଦିନକୁ ଦିନ ଆମକୁ ହିଁ କ'ଣ କରିବାକୁ ପଡ଼ିବ ନା ସେଗୁଡ଼ିକୁ କମାଇବାକୁ ପଡ଼ିବ। ତାହେଲେ ଦ୍ୱିତୀୟଟା ହେଉଛି କ'ଣ? ଜଳ ପ୍ରଦୂଷଣ। ଯେପରି ବାୟୁ ପ୍ରଦୂଷଣ ହୁଏ, ସେପରି ଜଳ, ମୃତ୍ତିକା, ଶବ୍ଦ ପ୍ରଦୂଷଣ ମଧ୍ୟ ହୁଏ। ତେବେ ଏହି ଜଳ ପ୍ରଦୂଷଣ କିପରି ହୁଏ ନା ଜଳରେ ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁ କ'ଣ କରନ୍ତି ଲୋକମାନେ ଛାଡ଼ି ଦିଅନ୍ତି। ତା ଫଳରେ କ'ଣ ହୁଏ? ଜଳଟା କ'ଣ ହୁଏ? ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହୁଏ। ଆଉ ତାକୁ ଯେଉଁମାନେ ବ୍ୟବହାର କରନ୍ତି ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେବାକୁ ପଡ଼େ। ବିଭିନ୍ନ ପ୍ରକାରର ଚର୍ମ ରୋଗ ମଧ୍ୟ ସେମାନଙ୍କୁ କ'ଣ କରେ ନା ଆକ୍ରାନ୍ତ କରିଥାଏ। ଆଉ କ'ଣ ନା ଜଳରେ ଯବକ୍ଷାରଜାନ ଓ ଫସ୍ଫରସର ମାତ୍ରା ବୃଦ୍ଧି ହେବା ଫଳରେ କ'ଣ ହୋଇଥାଏ ନା ସାଧାରଣତଃ ନା ବିଭିନ୍ନ ପ୍ରକାରର ଶୈବାଳର ବୃଦ୍ଧି ହୋଇଥାଏ ଜଳରେ, ଯାହାଫଳରେ ତୁମମାନଙ୍କୁ ଜଳର ରଙ୍ଗ କ'ଣ ଦେଖାଯାଏ ନା ସବୁଜ ଦେଖାଯାଏ। ତେବେ ଯେଉଁ ଜଳର ରଙ୍ଗ ତୁମେମାନେ ବିଭିନ୍ନ ପ୍ରକାରର ବନ୍ଧ, ଗାଡ଼ିଆ, ପୋଖରୀ ଗୁଡ଼ିକରେ ଦେଖୁଥିବ, ଜଳର କ'ଣ ନା ରଙ୍ଗଟା ପରିବର୍ତ୍ତନ ହୁଏ, ସବୁଜ ରଙ୍ଗରେ ପରିବର୍ତ୍ତନ ହୁଏ। ତାହା କିପରି ହୋଇଥାଏ ନା ଜଳରେ ଏହି ଯବକ୍ଷାରଜାନ ଓ ଫସ୍ଫରସର ମାତ୍ରା ବୃଦ୍ଧି ହେବା ଫଳରେ କ'ଣ ହୁଏ ନା ବିଭିନ୍ନ ପ୍ରକାରର ଶୈବାଳମାନଙ୍କର ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଏହି ଶୈବାଳମାନଙ୍କୁ କ'ଣ କୁହାଯାଏ ବା ଏହି ସବୁଜ ରଙ୍ଗର ଯେଉଁ ଜଳଟା ହେଇଯାଏ ତାକୁ କ'ଣ ବୋଲି କୁହାଯାଏ ନା ବ୍ଲୁମ୍ ବୋଲି କୁହାଯାଏ। ତେବେ ଏହି ବ୍ଲୁମ୍ ଯଦି ଜଳରେ କ'ଣ ହୁଏ ନା ସମ୍ପୂର୍ଣ୍ଣ ଖେଳେଇ ହେଇଯାଏ, ତାହେଲେ ଜଳର ମାନ ମଧ୍ୟ ହ୍ରାସ ହୋଇଥାଏ ଓ ଏହି ଜଳକୁ ଆଉ ବ୍ୟବହାର ଉପଯୋଗୀ ମଧ୍ୟ କରାଯାଇନଥାଏ। ଯଦି ବି କିଏ କଲା ତାହେଲେ ବିଭିନ୍ନ ପ୍ରକାରର ଚର୍ମ ରୋଗ ହୋଇଥାଏ। ତେବେ ଆମେ ନେକ୍ସଟ ଜାଣିବା ମୃତ୍ତିକା ପ୍ରଦୂଷଣ। ତାହେଲେ ଷ୍ଟୁଡେଣ୍ଟସ୍, ମୃତ୍ତିକା ପ୍ରଦୂଷଣ କିପରି ହୁଏ ନା କୃଷି କ୍ଷେତ୍ର ଗୁଡ଼ିକରେ ଆଜିକାଲି କ'ଣ କରାଯାଉଛି ନା ଭଲ ଫସଲ ବୃଦ୍ଧି ହେବା ପାଇଁ ବିଭିନ୍ନ ପ୍ରକାରର କୀଟନାଶକ, ବିଭିନ୍ନ ପ୍ରକାରର ରାସାୟନିକ ସାର ଗୁଡ଼ିକର ପ୍ରୟୋଗ କରାଯାଉଛି। ଯାହାଫଳରେ ବି କ'ଣ ହେଉଛି ନା ମୃତ୍ତିକାରେ ଯେଉଁ ଥିବା ଅଣୁଜୀବ ଗୁଡ଼ିକ ଯେଉଁ ଥାଆନ୍ତି ମାଟିକୁ ଉର୍ବର କରିବା ପାଇଁ ଓ ଜିଆ ଗୁଡ଼ିକ କ'ଣ ହୁଅନ୍ତି, ସେହିଭଳିଆ ପ୍ରାଣୀମାନଙ୍କୁ ପ୍ରଭାବିତ କରିଥାଏ ଏହି ରାସାୟନିକ ସାର ଓ କୀଟନାଶକ ଦ୍ରବ୍ୟ ଗୁଡ଼ିକ। ତେଣୁକରି ମୃତ୍ତିକାର ଉର୍ବରତା ମଧ୍ୟ କ'ଣ ହୋଇଯାଏ ନା ଧୀରେ ଧୀରେ କମିଯାଏ। ତେବେ ମୃତ୍ତିକାର ଆର୍ଦ୍ରତା ହ୍ରାସ, ଜଙ୍ଗଲର କ୍ଷୟ, ଦିନକୁ ଦିନ ଜଙ୍ଗଲର ମାତ୍ରା ମଧ୍ୟ କ'ଣ କରାଯାଉଛି ନା କମି କମି ଗଲାଣି। ଯେହେତୁ ଜଙ୍ଗଲକୁ ହ୍ରାସ କରିକି କାଟିକି ସେଠି ବିଭିନ୍ନ ଜାଗା ଗୁଡ଼ିକରେ କ'ଣ କରାଯାଉଛି ନା କଳକାରଖାନା ଗୁଡ଼ିକର ଉତ୍ପତ୍ତି କରାଯାଉଛି, ରାସ୍ତାଘାଟ ନିର୍ମାଣ, ସେହିପରି ଜଳଧାରାର ପଥ ପରିବର୍ତ୍ତନ ଦ୍ୱାରା ମଧ୍ୟ ପୃଷ୍ଠ ମୃତ୍ତିକା। ପୃଷ୍ଠ ମୃତ୍ତିକା ମୁଁ ତୁମମାନଙ୍କୁ କ'ଣ କହିଥିଲି? ଯେଉଁ ମୃତ୍ତିକା ବା ଭୂମିର ଉପର ସ୍ତରକୁ କ'ଣ କୁହାଯାଏ? ପୃଷ୍ଠ ମୃତ୍ତିକା ବୋଲି କୁହାଯାଉଥିଲା। ତାହେଲେ ସେ ପୃଷ୍ଠ ମୃତ୍ତିକାର ମଧ୍ୟ କ୍ଷୟ ହୋଇଥାଏ ଏସବୁ କାରଣ ଯୋଗୁଁ। ତେବେ ଏହି ସବୁ କାରଣରୁ କ'ଣ ହୋଇଥାଏ ନା ମୃତ୍ତିକା ମଧ୍ୟ ପ୍ରଦୂଷିତ ହୋଇଥାଏ। ତେଣୁକରି ଯଦି ଆମେମାନେ ମୃତ୍ତିକା ପ୍ରଦୂଷଣକୁ ରୋକିବାକୁ ଚାହିଁବା, କିପରି କରିପାରିବା? ନୂତନ ଜଙ୍ଗଲ ସୃଷ୍ଟି ଓ ବୃକ୍ଷରୋପଣ ଦ୍ୱାରା କ'ଣ କରାଯାଇପାରିବ ନା ମୃତ୍ତିକାର ସଂରକ୍ଷଣ କରାଯାଇପାରିବ। ତାହେଲେ ଯେଉଁ ସ୍ଥାନରୁ ମଧ୍ୟ ମୃତ୍ତିକା କ୍ଷୟ ହେବାରେ ଲାଗିଛି, ସେହି ସ୍ଥାନ ଗୁଡ଼ିକରେ ବୃକ୍ଷରୋପଣ କରିବା ଓ ସେଠାରେ ନୂତନ ଜଙ୍ଗଲ କ'ଣ କରିବା ନା ସୃଷ୍ଟି କରିବା। ତେବେ ନେକ୍ସଟ ହେଉଛି ଶବ୍ଦ ପ୍ରଦୂଷଣ। ତାହେଲେ ଷ୍ଟୁଡେଣ୍ଟ, ଶବ୍ଦକୁ କେଉଁଥିରେ ମପାଯାଏ ନା ଡେସିବେଲ ଏକକରେ ମପାଯାଏ। ଶବ୍ଦକୁ କେଉଁଥିରେ ମପାଯାଏ? ଡେସିବେଲ ଏକକରେ। ତେବେ ମନୁଷ୍ୟ ଶ୍ରବଣ ପରାସ ଶୂନ୍ୟରୁ ଯଦି 130 ଡେସିବେଲରୁ ଶବ୍ଦରୁ କ'ଣ ହେଲା, ମାତ୍ରା ଯଦି 0ରୁ 100 ଡିସିବେଲ୍ ମଧ୍ୟରେ ରହିଲା, ତାହେଲେ ତାହା ଶୁଣିବା ପାଇଁ କ'ଣ ହୋଇଥାଏ ନା ଶ୍ରୁତି ମଧୁର। ମାନେ ଯଦି 0ରୁ 100 ଡିସିବେଲ୍ ଶବ୍ଦ ଯଦି ରହିଲା, ତାହେଲେ କ'ଣ ନା ସମସ୍ତେ ଶୁଣିବା ପାଇଁ ସେଟା ଭଲ ଲାଗିଥାଏ ଆଉ ତାହା ଶ୍ରୁତି ମଧୁର ମଧ୍ୟ। କିନ୍ତୁ ଯଦି 120ରୁ ଅଧିକ ହେଲା, ତାହା ଶୁଣିବା ପାଇଁ କ'ଣ ହୁଏ ନା ଶ୍ରୁତି କଟୁ, ଆମକୁ ଆଉ ଶୁଣିବା ପାଇଁ ଭଲ ଲାଗେନି। ତେବେ ଯେଉଁ ଶବ୍ଦ ଶୁଣିବା ପାଇଁ ଭଲ ଲାଗେନି, ତେବେ ତାହା କେତେରୁ ଅଧିକ ହୋଇଥାଏ ନା 120 ଡିସିବେଲରୁ ଅଧିକ ହୋଇଥାଏ। ସେହିପରି 130 ଡେସିବେଲରୁ ଯଦି ଅଧିକ ହେଲା, ତାହେଲେ କ'ଣ ହୋଇଥାଏ ନା ଏହା ଆମ କର୍ଣ୍ଣ ପ୍ରତି କ୍ଷତିକାରକ। ତେବେ 130 ଡେସିବେଲରୁ ଯଦି ସେହି ଶବ୍ଦ ଅଧିକ ହେଲା, ତାହେଲେ କ'ଣ ହୁଏ ନା ସେହି ଶବ୍ଦ କର୍ଣ୍ଣ ପ୍ରତି କ'ଣ ନା କ୍ଷତିକାରକ। ତେବେ ଏହି ଶବ୍ଦର ମଧ୍ୟ କ'ଣ ରହିଛି ଷ୍ଟୁଡେଣ୍ଟସ୍? ପ୍ରକାରଭେଦ ରହିଛି। ଏ ଶବ୍ଦର ପ୍ରକାରଭେଦ ଗୁଡ଼ିକ କ'ଣ କ'ଣ ନା ତିନି ପ୍ରକାରର। ପ୍ରଥମ ହେଉଛି କ'ଣ? ଶିଳ୍ପଗତ, ଦ୍ୱିତୀୟ ହେଉଛି ଯାନବାହନଗତ ଓ ତୃତୀୟ ହେଉଛି କ'ଣ ନା ଗୋଷ୍ଠୀଗତ। ତେବେ ପ୍ରଥମ ଯେ ଶିଳ୍ପଗତ, ତେବେ ଏ ଶବ୍ଦ ପ୍ରଦୂଷଣର ଶିଳ୍ପଗତ କାରଣ ଗୁଡ଼ିକ କ'ଣ କ'ଣ? ତେବେ ସ୍ୱଳ୍ପ ସ୍ଥାନରେ ବଡ଼ ବଡ଼ କଳକାରଖାନା ପ୍ରତିଷ୍ଠା ହେଉଛି ଏହାର ମୁଖ୍ୟ କାରଣ। ଛୋଟ ଛୋଟ ସ୍ଥାନ ଗୁଡ଼ିକରେ କ'ଣ କରାଯାଏ ନା ବଡ଼ ବଡ଼ କଳକାରଖାନା ଗୁଡ଼ିକ ପ୍ରସ୍ତୁତ କରାଯାଏ ବା ସେଠି ପ୍ରତିଷ୍ଠା କରାଯାଏ। ତେବେ ତା ଦ୍ୱାରା ମଧ୍ୟ କ'ଣ ହୋଇଥାଏ ନା ଶବ୍ଦ ପ୍ରଦୂଷଣ ଅଧିକ ମାତ୍ରାରେ ହୋଇଥାଏ। ସେହିପରି ଯାନବାହନଗତ ପ୍ରଦୂଷଣ କ'ଣ? ଶବ୍ଦ ପ୍ରଦୂଷଣ ସହରାଞ୍ଚଳରେ ଟ୍ରକ୍, ବସ୍, ଟ୍ରାକ୍ଟର, କାର୍ ଏସବୁ ମଧ୍ୟ କ'ଣ ନା ଶବ୍ଦ ପ୍ରଦୂଷଣ ପାଇଁ ଦାୟୀ। ତେବେ ଗୋଷ୍ଠୀଗତ, ଏବେ ଗୋଷ୍ଠୀଗତ ଶବ୍ଦ ପ୍ରଦୂଷଣ କ'ଣ? ତେବେ ବିଭିନ୍ନ ଉତ୍ସବ, ଅନୁଷ୍ଠାନ, ଯାତ୍ରା, ମେଳା, ସଭା ସମିତି ହେଉଛି ଏହାର ମୁଖ୍ୟ କାରଣ। ସବୁ ସ୍ଥାନ ଗୁଡ଼ିକରେ କ'ଣ କରାଯାଏ ନା ପୁରା ଗୋଷ୍ଠୀଗତ ଭାବରେ ଏହିସବୁ ଆୟୋଜିତ କାର୍ଯ୍ୟକ୍ରମ ଦ୍ୱାରା କ'ଣ ହୁଏ ନା ଶବ୍ଦ ପ୍ରଦୂଷଣ ହୋଇଥାଏ। ତାହେଲେ ଇଏ ଥିଲା ତିନି ପ୍ରକାରର ଶବ୍ଦର ପ୍ରକାରଭେଦ, ଯେଉଁ କାରଣରୁ କ'ଣ ହୁଏ ନା ଶବ୍ଦ ପ୍ରଦୂଷିତ ହୁଏ। ଷ୍ଟୁଡେଣ୍ଟସ୍, ଏବେ ଜାଣିବା ସବୁଜ କୋଠରୀର ପ୍ରଭାବ କ'ଣ। ତାହେଲେ ସବୁଜ କୋଠରୀ ପ୍ରଭାବ, କଳକାରଖାନା, ଯାନବାହନ ଦ୍ୱାରା କ'ଣ ହୁଏ ନା ବିଭିନ୍ନ ପ୍ରକାରର ଖଣିଜ ଇନ୍ଧନ ଗୁଡ଼ିକର ଦହନ ହୋଇଥାଏ ଓ ଜଙ୍ଗଲର କ୍ଷୟ ମଧ୍ୟ ହୋଇଥାଏ। ତେବେ ଏଇସବୁ କାରଣରୁ କ'ଣ ହୁଏ ନା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପର ମାତ୍ରା କ'ଣ ହୁଏ ନା ଖୁବ୍ ଅଧିକ ହେଇଯାଏ। ତେବେ ଅଙ୍ଗାରକାମ୍ଳ ବାଷ୍ପକୁ ଛାଡ଼ିକି ମଧ୍ୟ ତା ସମେତ ଅନ୍ୟ ଯେଉଁ ବାଷ୍ପ ଗୁଡ଼ିକ ରହିଲେ, ଯେପରିକି କ୍ଲୋରୋଫ୍ଲୋରୋକାର୍ବନ, ନାଇଟ୍ରସ୍ ଅକ୍ସାଇଡ୍ ଓ ମିଥେନ୍ ପ୍ରଭୃତି ଗ୍ୟାସୀୟ ପଦାର୍ଥମାନ କ'ଣ କରନ୍ତି ନା ବିଶ୍ୱ ଉଷ୍ମାୟନର କାରଣ ହୁଅନ୍ତି। ତେବେ ଏହି ବାଷ୍ପ ଗୁଡ଼ିକୁ ହିଁ କ'ଣ କୁହାଯାଏ ନା ସବୁଜ କୋଠରୀ ଗ୍ୟାସ୍ ବୋଲି କୁହାଯାଏ। ତେବେ ଏ ସବୁଜ କୋଠରୀ ବାଷ୍ପ ଗୁଡ଼ିକ କ'ଣ କରିଥାନ୍ତି ନା ସବୁଜ କୋଠରୀରେ କାଚ ନିର୍ମିତ ଛାତ ସଦୃଶ କାର୍ଯ୍ୟ କରନ୍ତି। ହେଲା, ସବୁଜ କୋଠରୀରେ ଏହି ବାଷ୍ପ ଗୁଡ଼ିକ କ'ଣ କରନ୍ତି ନା କାଚ ନିର୍ମିତ ଯେଉଁ ଛାତ ଗୁଡ଼ିକ ଯେପରି ଭାବେ ରହିଥାଏ, ସେପରି କାର୍ଯ୍ୟ କରିଥାନ୍ତି। ତେବେ ଷ୍ଟୁଡେଣ୍ଟସ୍, ଏ ଯେଉଁ ସବୁଜ କୋଠରୀ ବାଷ୍ପ ଗୁଡ଼ିକ ରହିଲେ, ଏମାନେ କ'ଣ କରନ୍ତି? ଯେହେତୁ କାଚ ନିର୍ମିତ ଛାତ ସଦୃଶ କାର୍ଯ୍ୟ କରନ୍ତି, ତେବେ ଏଇ ଯେଉଁ ଛାତ ସଦୃଶ କାଚ ଭିତରେ ଦେଇକି କ'ଣ ହୁଏ ନା ସୌର ରଶ୍ମି ପୃଥିବୀ ପୃଷ୍ଠକୁ ଅନାୟାସରେ ପ୍ରବେଶ କରେ। ସିଏ କ'ଣ କରାଏ ନା ଏଇ ଯେଉଁ ବାଷ୍ପ ଗୁଡ଼ିକ କ'ଣ କରନ୍ତି, ସେ ଯେଉଁ କାଚ ନିର୍ମିତ ଯେଉଁ ଛାତ ହୋଇଥାଏ, ତା ଭିତରକୁ ସୌର ରଶ୍ମି ପ୍ରବେଶ ତ କରିବାକୁ ଦିଅନ୍ତି, କିନ୍ତୁ ତା ଭିତରୁ ଆଉ ବାହାରକୁ ଯିବାକୁ ଦିଅନ୍ତି ନାହିଁ। ତେବେ ବାୟୁମଣ୍ଡଳରେ ସବୁଜ କୋଠରୀ ବାଷ୍ପ ଗୁଡ଼ିକର ନିୟନ୍ତ୍ରଣ ଦ୍ୱାରା ହିଁ ପୃଥିବୀକୁ ବିପର୍ଯ୍ୟୟରୁ ରକ୍ଷା କରାଯାଇପାରିବ। ତେଣୁକରି ବାୟୁମଣ୍ଡଳରେ ଏଇ ଯେଉଁ ସବୁଜ କୋଠରୀ ବାଷ୍ପ ଗୁଡ଼ିକ ରହିଲା, ସେହି ବାଷ୍ପ ଗୁଡ଼ିକୁ ଯଦି ଆମେମାନେ ନିୟନ୍ତ୍ରିତ କରିପାରିବା, ତାହେଲେ ପୃଥିବୀକୁ ମଧ୍ୟ ବିପର୍ଯ୍ୟୟରୁ ଆମେମାନେ ରକ୍ଷା କରିପାରିବା। ତାହେଲେ ଏହି ସବୁ କାରଣରୁ କ'ଣ ହୁଏ, ବିଭିନ୍ନ ପ୍ରକାରର ଯେଉଁ ମାରାତ୍ମକ ଗ୍ୟାସ୍ ଗୁଡ଼ିକ ମଧ୍ୟ ରହିଲା, ତା ଫଳରେ ମଧ୍ୟ ଏ ସବୁଜ କୋଠରୀକୁ କ'ଣ ହୁଏ ନା ପ୍ରଭାବ ପକାଏ। ତେବେ ପୃଥିବୀ ପୃଷ୍ଠରେ ମଧ୍ୟ କ'ଣ ହୁଏ ଏହା ଫଳରେ ନା ତାପମାତ୍ରା ବୃଦ୍ଧି ପାଏ। ତେବେ ଦିନକୁ ଦିନ ମଧ୍ୟ ଏହା ବଢ଼ିବାରେ ଲାଗିଛି, କାରଣ ବିଭିନ୍ନ ପ୍ରକାରର ପ୍ରାକୃତିକ ପଦାର୍ଥ ଗୁଡ଼ିକର ମଧ୍ୟ କ'ଣ ହେଉଛି ନା ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି। ଯେହେତୁ ଆମେମାନେ ତାକୁ ବ୍ୟବହାର କରୁଛେ, ତେଣୁକରି ଆମେମାନେ ତାକୁ କିପରି ଭାବେ ସୁରକ୍ଷିତ କରିକି ରଖିପାରିବା ଓ ଏହି ପ୍ରଦୂଷଣରୁ ରୋକିପାରିବା, ତାହା ଆମର ହିଁ ଦାୟିତ୍ୱ ଓ କର୍ତ୍ତବ୍ୟ। ତେଣୁକରି ଆମକୁ ତା ପ୍ରତି ଧ୍ୟାନ ମଧ୍ୟ ଦେବା ଆବଶ୍ୟକ। ଷ୍ଟୁଡେଣ୍ଟସ୍, ଆମେ ଆଜି ପୁରା ଚାପ୍ଟରଟା ପଢ଼ିଲେ ଓ ସେଥିରେ ବିଭିନ୍ନ ପ୍ରକାରର ପ୍ରାକୃତିକ ସମ୍ପଦ ଗୁଡ଼ିକ ବିଷୟରେ ଜାଣିଲେ କ'ଣ କ'ଣ, ଯେପରିକି ଜଳ, ବାୟୁ, ମୃତ୍ତିକା, ଏସବୁ ଆମମାନଙ୍କର ମୁଖ୍ୟ ପ୍ରାକୃତିକ ସମ୍ପଦ ଗୁଡ଼ିକ। ଆମେମାନେ ତାକୁ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରୁଛେ। ତେବେ ଦିନକୁ ଦିନ ଏହାର ମାତ୍ରା ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା କମାଇବାକୁ ପଡ଼ିବ ଓ ଏହା ଯେହେତୁ ଅଧିକ ମାତ୍ରାରେ ପ୍ରଦୂଷିତ ହେବାରେ ଲାଗିଛି, ତାକୁ ମଧ୍ୟ ଆମେମାନେ ରୋକିବା। ମୁଁ ଭାବୁଛି ଚାପ୍ଟରଟା ତୁମେମାନେ ଭଲ ଭାବରେ ବୁଝିସାରିଥିବ। ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି। ତେବେ ଏଇ ଭିଡ଼ିଓଟାକୁ ଦେଖିନେବା ପୂର୍ବରୁ ପାର୍ଟ 1 ଭିଡ଼ିଓଟାକୁ ମଧ୍ୟ କମ୍ପ୍ଲିଟଲି ଦେଖିନିଅ। ଆଉ ଯଦି ଏହି ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର ରିଲେଟେଡ୍ ହଉ କିମ୍ବା ନୋଟ୍ସ ରିଲେଟେଡ୍ ହଉ, କିଛି ବି ତୁମମାନଙ୍କର ଡାଉଟ୍ ଅଛି, ମୋତେ କମେଣ୍ଟସରେ ଜଣାଅ।